ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଆଜି ହେଉଛି ଦୀପାବଳି।
ଦୀପାବଳି।
ଆଉ ଦୀପାବଳି, ଦୀପାବଳି।
ଦୀପାବଳି।
ଦିୱାଲି।
ଦୀପାବଳି।
ଦୀପାବଳି। ଆଉ ତାକୁ ଆମେ ବାହାର ଷ୍ଟେଟ୍ରେ କ'ଣ କୁହନ୍ତି? ଦିୱାଲି। ତ ଆଜି ଆପଣମାନେ ତ ବାଣ ଫୁଟେଇବେ, ଆମେ ସମସ୍ତେ ବାଣ ଫୁଟେଇବା, ଦୀପ ଜଳେଇବା, ଢେର ସାରା ମିଠା ଖାଇବା ଆଉ ଝୋଟି ପକେଇବା, ମାନେ ରଙ୍ଗୋଲି ପକେଇବା। ବଟ୍ ଆମେ ଏକ୍ସାଇଟେଡ୍ ଆଉ ଗୋଟେ ଜିନିଷ ପାଇଁକି, କାରଣ ଆମର ନେବର ଦେଇଛନ୍ତି ଆମକୁ ଦିୱାଲି ଗିଫ୍ଟ। ତ ମୋତେ ଲାଗୁଛି ଆ ଭିତରେ କ'ଣ ଥିବ? ତମକୁ କ'ଣ ଲାଗୁଛି? ଗେସ୍।
ମିଠା।
ମିଠା। ମୋତେ ସେୟା ଲାଗୁଛି, ମୋତେ ଲାଗୁଛି ସୋନପାମ୍ପୁଡ଼ି ଥିବ। ତ ଚାଲନ୍ତୁ, ଆମେ ପ୍ରଥମେ ଆମର ଫର୍ଷ୍ଟ ଦିୱାଲି ଗିଫ୍ଟକୁ ଆମେ ଅନପ୍ୟାକ୍ କରିବା। ତମକୁ ଏପର୍ଯ୍ୟନ୍ତ ଅଫିସରୁ ତ କିଛି ମିଳିନି?
ଅଫିସରୁ ଏଚ୍ଆର୍କୁ କହିବାକୁ ପଠେଇବାକୁ, ସେ ଆକ୍ଚୁଆଲି ଅଫିସରେ ରହିଯାଇଛି, ବହୁତ ବଡ଼ ପ୍ୟାକେଟ୍।
ବଡ଼ ପ୍ୟାକେଟ୍ କ'ଣ ତା ଦେହରେ ଆସିଛି?
କେଜାଣି।
Washing machine?
Dry fruits.
ଓ, ମୁଁ ତ ଟିସିଏସ୍ରେ ଅଛି, ଆଜ୍ ୟୁଜୁଆଲ୍ ନୋ।
ବ୍ଲଗ୍ ପାଇଁ କରୁଛ ତ ତମେ? ଏମିତି କଣ ମୋବାଇଲ କରୁଛ ବ୍ଲଗ୍ ପାଇଁ? ଓ ୱାଓ! ତ ମୋ ମୋବାଇଲ ହେଇଗଲା।
ଦିୱାଲି ଆଜି, ଆଉ ଆଜି ତ ଆମକୁ ଟିକେ ଚିଟ୍ ମିଲ୍ କରିବାକୁ ହିଁ ପଡ଼ିବ, କାରଣ ମନ ଖୁସି ଥିଲେ ତ ମିଠା ଖାଇବାକୁ ଇଚ୍ଛା ହିଁ ହୁଏ। ଆପଣମାନଙ୍କର ମନ ଖୁସି ଥିଲେ କ'ଣ ଖାଇବାକୁ ଇଚ୍ଛା ହୁଏ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଟିକେ ଟେଷ୍ଟ କରିନେବା। ପ୍ରଥମେ ଆମେ ଦେବା ଆମ ଗୋଟେ ବୋଲି ସ୍ୱାମୀଙ୍କୁ। ବହୁତ ଟେଷ୍ଟି, ମାନେ ଘିଅରେ ତିଆରି ହେଇଛି ପୁରା ଜଣାପଡ଼ୁଛି ନା, ବହୁତ ଟେଷ୍ଟି।
ଦିନ ସାରା ଢେର ସାରା ମିଠା ଖାଇକି ସନ୍ଧ୍ୟାବେଳେ ବସିଯାଇଥିଲି ରଙ୍ଗୋଲି କରିବା ପାଇଁକି। ରଙ୍ଗୋଲି ସାରିକି ଠାକୁରଙ୍କ ପାଖରେ ଟିକେ ଭୋଗ ଚଢ଼େଇ ଦେଇଥିଲି। ତ ଆପଣମାନଙ୍କୁ ମୋ ରଙ୍ଗୋଲିଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।
ତ ଇଆଡ଼େ ଆସନ୍ତୁ, ଅଲରେଡ଼ି ଅଟା ଚକଟା ସରିଛି, ଦେଖୁନ, ଅଟା ଚକଟା ସରିଛି। ଏଇଠି ଆମର ବୁଟ ଡାଲି ବସିଛି ଆଉ ଏଇଠି କାଜୁ ଭଜା ହେଉଛି, ସିମେଇ କ୍ଷୀରି ହେବ ବୋଲି। ତ ଚାଲନ୍ତୁ, ରୋଷେଇ ସାରିକି ଜଲ୍ଦି ରେଡ଼ି ହେଇଯିବା, ତାକି ଆମେ ଦୀପ ଜଳେଇବା ଆଉ ବାଣ ଟିକେ ଫୁଟେଇବା। ଚାଲନ୍ତୁ, ଚାଲ ଚାଲ, ଷ୍ଟାର୍ଟ। କ୍ଷୀରି କ୍ଷୀରି ଛାଚୁ ମାମା। ଇଏ କ'ଣ ଥିଲା? ଆରେ, ଇଏ କ'ଣ ଥିଲା?
ଦୀପାବଳି କାହିଁକି ପାଳନ କରାଯାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ଯେତେବେଳେ ରାମ, ଲକ୍ଷ୍ମଣ ଆଉ ସୀତା ମା ଘରକୁ ଫେରିଥିଲେ 14 ବର୍ଷ ବନବାସ କରିକି, ଅୟୋଧ୍ୟାର ଲୋକମାନେ ଦୀପ ଜଳେଇକି ତାଙ୍କୁ ସ୍ୱାଗତ କରିଥିଲେ। ସବୁ ଷ୍ଟେଟ୍ରେ, ସବୁ ରାଜ୍ୟରେ ବିଭିନ୍ନ ପ୍ରକାରରେ ସମସ୍ତେ ଦୀପାବଳି ବନାନ୍ତି, କିନ୍ତୁ ଆମ ଓଡ଼ିଶାରେ କିଛି ୟୁନିକ୍ ଅଛି, ଯେଉଁଟାକି ଥିଲା ବଡ଼ ବଡ଼ୁଆ ଡାକରା, ଯେଉଁଥିପାଇଁ କି ଆମେ ମାମୁଁ ଘରକୁ ଯାଇଥିଲୁ ବଡ଼ ବଡ଼ୁଆ ଡାକିବା ପାଇଁକି। ବଡ଼ ବଡ଼ ଡାକରାରେ ଆମେ ଆମ ପୂର୍ବ ପୁରୁଷଙ୍କୁ ମନେ ପକାଇଥାଉ ଆଉ ତାଙ୍କଠାରୁ ବ୍ଲେସିଂସ୍ ନେଇଥାଉ। ଏଥିରେ ଆମେ କାଉଁରିଆ କାଠିକୁ ବଣ୍ଡଲ କରି ଜଳେଇଥାଉ ଆଉ ତା ସହିତ ଆମେ ଗୀତ ଗାଇଥାଉ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯା ଗୟା ଯା ଶ୍ରୀକ୍ଷେତ୍ର ଆସି, 22 ପାହାଚେ ଗଡ଼ଗଡ଼ଉଥାଅ।
ତ ଆପଣମାନଙ୍କ ଘର ଆଡ଼େ ବଡ଼ ବଡ଼ ଡାକରା ହୁଏ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆପଣମାନେ କେମିତି ବଡ଼ ବଡ଼ ଡାକନ୍ତି, ତାକୁ ବି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଅବଶ୍ୟ ମୁଁ ଭଲସେ ଗୀତଟା ଗାଇପାରିଲିନି, କିନ୍ତୁ ଯେତିକି ଜାଣିଥିଲି ଆପଣଙ୍କ ପାଇଁକି ଗାଇଦେଲି। ତ ବଡ଼ ବଡ଼ ଡାକରା ସହିତ ଖାଲି ଆମେ ଦୀପ ଝୋଟି ପକାଉ, ତା ସହିତ ପିଠାପଣା ବି କରୁ। ତ ଆଈଙ୍କ ଘରେ ଆମେ ଖାଇ ଦେଇଥିଲୁ ପିଠାପଣା, ମିଠା ଆଉ କ୍ଷୀରି। କ୍ଷୀରିଟା ବହୁତ ହି ଟେଷ୍ଟି ଥିଲା। ମାଇଁ ତ ଅବଭିୟସଲି ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି କ୍ଷୀରି ବନାନ୍ତି। ତ ଆଈଙ୍କ ଘରୁ ବାହାରି ସାରି ଆମେ ପଳେଇ ଆସିଲୁ ମୋ ବଡ଼ ବାପାଙ୍କ ଘରେ। ଆଉ ଏଇଠି ବୁବୁ ବାଣ ଫୁଟଉଛି। ହାପି ଦିୱାଲି କରିବାକୁ ଆସିଥିଲୁ ବାପାଙ୍କୁ ଆଉ ବୋଉଙ୍କୁ। ବୋଉ, ଟିକେ ହାଇ କରିଦେଲ, ବାସ୍। ତାପରେ ଘରେ ଆସି ପହଞ୍ଚି ଯାଇଥିଲୁ ଆଉ ଘରେ ଖାଇଥିଲୁ ପୁରୀ, ବୁଟ ତରକାରୀ ଆଉ ସିମେଇ। ଆପଣମାନଙ୍କୁ ପୁରୀ କେମିତି ଭଲ ଲାଗେ? ପୁରା ଫୁଲିଥିବା ପୁରୀ ନା ପୁରା ଟିକେ ପାମ୍ପଡ଼ ଟାଇପ୍ର? ମୋତେ ତ ପାମ୍ପଡ଼ ବାଲା ପୁରୀ ବହୁତ ହି ଭଲ ଲାଗେ। ଖାଇସାରି ଲ୍ୟାମ୍ପ ଲଗାଉ ଲଗାଉ ଲ୍ୟାମ୍ପର କ୍ୟାଣ୍ଡେଲଟା ଗଳି ପଡ଼ିଥିଲା, ତ ଏ ଲ୍ୟାମ୍ପଟା ଆଉ ବିଲକୁଲ ଉଡ଼ି ପାରିଲାନି।
ହଁ, ସେ କାଗଜରେ ଲଗାଅ, ସେ କାଗଜରେ। ଆରେ।
ଧର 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 ଧର।
ଉପରକୁ।
ଓ ୱାଓ! ଦୀପାବଳି ଅବସରରେ ତମର ନୂଆ ବ୍ରେସଲେଟ୍ ଟିକେ ଦେଖେଇ ଦିଅ। ନୂଆ ବ୍ରେସଲେଟ୍ ଟିକେ ଦେଖେଇ ଦିଅ। ୱାଓ, ବଢ଼ିଆ ହେଇଛି ନୂଆ ବ୍ରେସଲେଟ୍। ବଢ଼ିଆ ହେଇଛି ନା ନୂଆ ବ୍ରେସଲେଟ୍? You like it? ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିନେବେ।
ନିଶ୍ଚିତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଚି, ଏଇଠି ତମେ କ'ଣ କରୁଛ ମୋର? ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।